ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଟେକ୍ସାସ୍ ରାଜ୍ୟର ଡାଲାସ୍ ସହରରେ Odisha Society of the Americas OSA ର 56ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଓଡ଼ିଆ ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ଗୋଟିଏ ଧାଡ଼ିରେ କହିବାକୁ ଗଲେ ବିଦେଶ ମାଟିରେ ମହକିଥିଲା ଓଡ଼ିଶାର ମହାନ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତି।
ଆପଣଙ୍କୁ ଆମେ ପ୍ରଥମେ କିଛି ଭିଡ଼ିଓ କ୍ଲିପ୍ ଦେଖାଉଛୁ। ଆପଣଙ୍କୁ ଲାଗୁଥିବ ଏମିତି ନୃତ୍ୟ, ନାଟକ, ପିଠା ମିଠାର ମହକ ଏସବୁ କିଛି ଓଡ଼ିଶାର କୌଣସି ଏକ ଜାଗାରେ କୌଣସି ଏକ କାର୍ଯ୍ୟକ୍ରମରେ ବୋଧେ ଅନୁଷ୍ଠିତ ହୋଇଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି କାର୍ଯ୍ୟକ୍ରମ ଓଡ଼ିଶା କି ଭାରତରେ ନୁହେଁ, ବରଂ 8771 ମାଇଲ ଦୂର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ଟେକ୍ସାସ୍ ରାଜ୍ୟର ଡାଲାସ୍ ସହରରେ ଅନୁଷ୍ଠିତ ହୋଇଛି।
ଏଇ ସେ ଚଣ୍ଡାଶୋକ, ଯିଏ ଆମ କଳିଙ୍ଗ ମାଟିକୁ ଆସିକି ଅଧିକାର କରିବାକୁ ଚାହୁଁଛନ୍ତି। କଦାପି କଳିଙ୍ଗ ମାଟିର କାରୁବାକି ଶେଷ ରକ୍ତ ବିନ୍ଦୁ ଯାଏ ମୁଁ ମୋ ମାଟି ପେ ଲଢ଼ିବି।
ଆଉ ବିଦେଶ ମାଟିରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ Odisha Society of the Americas OSAର କର୍ମକର୍ତ୍ତାମାନେ। ଅବସର ଥିଲା OSAର 56ତମ ବାର୍ଷିକ ସମ୍ମିଳନୀର। ପ୍ରବାସରେ ପ୍ରତିଟି ଓଡ଼ିଶାବାସୀଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ସହ ସେମାନଙ୍କ ମନ ପ୍ରାଣରେ ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ଉଜ୍ଜୀବିତ କରିବା ହେଉଛି OSAର ମୂଳ ଉଦ୍ଦେଶ୍ୟ। ବିଦେଶ ମାଟିରେ ଓଡ଼ିଆପଣର ଗର୍ବ ଓ ଗୌରବ ଗାଥାକୁ ସମସ୍ତଙ୍କ ହୃଦୟରେ ପହଞ୍ଚାଇବାକୁ OSAର ପ୍ରୟାସ ପ୍ରଶଂସନୀୟ।
ପ୍ରାୟ ଅତି କମ୍ରେ 2000 ଓଡ଼ିଆ ଯୋଗଦାନ ଦେଇଥିଲେ। 90 ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମର ଓଡ଼ିଆମାନେ ଏଠିକି ଆସି ଆମରି କଳା, ଆମରି ସଂସ୍କୃତି, ଆମର ଐତିହ୍ୟ ଏସବୁକୁ ବଡ଼ ଗର୍ବର ସହିତ ସେମାନେ ୟାକୁ ଯେମିତି ଛାତି ଫୁଲେଇ ନିଜକୁ ଓଡ଼ିଆ କହିବାର ଯେଉଁ ଗର୍ବ, ସେଇଟାକୁ ସମସ୍ତେ ଏନ୍ଜୟ କଲେ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ତିନିଦିନିଆ ସମ୍ମିଳନୀ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲା OSA। ଓସାର କାର୍ଯ୍ୟନିର୍ବାହୀ ସମିତି ଅଧ୍ୟକ୍ଷ ଲୀନା ମିଶ୍ର, ଉପାଧ୍ୟକ୍ଷ ଶରଦକାନ୍ତ ପଣ୍ଡା, ସମ୍ପାଦକ ସାନ୍ତ୍ୱନା ଦାସ ଏବଂ କୋଷାଧ୍ୟକ୍ଷ ଶୁଭ୍ରାଂଶୁ ମିଶ୍ରଙ୍କ ଦ୍ୱାରା ସମ୍ମିଳନୀର ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ମହାଦୂତ DC Manjunath, doctor Sitakantha Das ଏବଂ ଡକ୍ଟର ତ୍ରିଲୋକୀନାଥ ପାଣ୍ଡେ ପ୍ରମୁଖ। କାର୍ଯ୍ୟକ୍ରମର ଆୟୋଜକ ଥିଲେ ଓସା ସମ୍ପାଦକ ତପନ ପାଢ଼ୀ, ପ୍ରଭାତ ଦାସ, ଶାଶ୍ୱତ ମହାପାତ୍ର, ଚିତ୍ରାରଥ, ପ୍ରିୟଦର୍ଶନ ବିଶ୍ୱାଳ, ଅଧ୍ୟାୟର ଅଧ୍ୟକ୍ଷ ସ୍ମରଣିକା ରାଉର ଏବଂ କିଛି ସ୍ୱେଚ୍ଛାସେବୀ। ସମ୍ମିଳନୀରେ 2000ରୁ ଅଧିକ ଓଡ଼ିଆ ଅଂଶଗ୍ରହଣ କରି ଏହି ସାଂସ୍କୃତିକ ମିଳନକୁ ଅଧିକ ଭବ୍ୟ ଏବଂ ଆକର୍ଷଣୀୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, କଳାକୃତିକୁ ଅତି ସୁନ୍ଦର ଭାବେ ପ୍ରଦର୍ଶିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓସାର କାର୍ଯ୍ୟକାରିଣୀ ପକ୍ଷରୁ ବିଭିନ୍ନ ସେମିନାର ଏବଂ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେମିନାରଗୁଡ଼ିକରେ ଓଡ଼ିଶା ପାଇଁ କିଛି ବିକାଶମୂଳକ ଧାରଣା ବିଷୟରେ ଆଲୋଚନା କରାଯାଇଥିଲା।
1909 ମସିହାରେ ପ୍ରଥମ ଓଡ଼ିଆ ଆସିଥିଲେ। 1969 ମସିହାରେ ଆମର ଏଇ ଓଡ଼ିଆ ସମାଜଟା ତିଆରି ହେଇଥିଲା। ଏବେ ସବୁ ଓଡ଼ିଆଙ୍କର ଯେଉଁ ନେକ୍ସଟ ଜେନେରେସନ୍, ସେମାନଙ୍କୁ ଆମେ କେମିତି ଶିଖେଇବା ଏକତାରେ ସଂସ୍କୃତିର ସମୃଦ୍ଧି ହୁଏ।
ଏହି ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓସାର ସଦସ୍ୟମାନେ ଏକାଠି ହୋଇ ଓଡ଼ିଶାର ଆଦିବାସୀ ନୃତ୍ୟ, ଓଡ଼ିଶୀ, ଚମ୍ପୁ, ଛନ୍ଦ ଭଳି ପ୍ରାଚୀନ ସଙ୍ଗୀତ, ଓଡ଼ିଆ ନାଟକ, ଆଦିବାସୀ ଫ୍ୟାସନ୍ ଶୋ ପରିବେଷଣ କରାଯାଇଥିଲା। ଏହି ମଞ୍ଚରେ ଓଡ଼ିଶାର ଲୋକପ୍ରିୟ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ସ୍ମୃତିରେ ତାଙ୍କ ଅଭିନୀତ କିଛି ଓଡ଼ିଆ ସିନେମାର ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ ଓସାର ସଦସ୍ୟମାନେ। କେବଳ ସେତିକି ନୁହେଁ, କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଏବଂ ପିଠା ମିଠା ଭଳି ପାରମ୍ପରିକ ଖାଦ୍ୟର ମହକ ବି ଦେଖିବାକୁ ମିଳିଥିଲା। ସମ୍ମିଳନୀରେ ସତ୍ୟ ପଟ୍ଟନାୟକଙ୍କ ଦ୍ୱାରା 700ରୁ ଅଧିକ ଓଡ଼ିଆ ପୁସ୍ତକକୁ ନେଇ ଆୟୋଜିତ ହୋଇଥିଲା ପୁସ୍ତକ ପ୍ରଦର୍ଶନୀ। 2026ରେ, ଅର୍ଥାତ୍ ଆସନ୍ତା ବର୍ଷ, ମିନିଆପଲିସ୍ ସହରରେ ଓସାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଏହି ଅବସରରେ ଘୋଷଣା କରାଯାଇଛି। Bureau report, news 7।